ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଭୋଟିଂ। 10 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93ଟି ଆସନରେ ଭୋଟିଂ ଶେଷ। 1341 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ମୋଟ 62.11% ଭୋଟିଂ ହୋଇଥିବାର ସୂଚନା। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପିର ଦୁଇ ହେଭିୱେଟ୍ ନେତା। ଭବାନୀପାଟଣା ଓ ରାୟଗଡ଼ା ସମାବେଶରେ ଯୋଗଦେବେ ରାଜନାଥ ସିଂ। ଏପଟେ କୋରାପୁଟରେ ତିନୋଟି ସ୍ଥାନରେ ସମାବେଶ କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କଣ ହେବ ପିପିଲି ରାଜନୀତି? ରୁଦ୍ର ମହାରଥୀଙ୍କ ବିରୋଧରେ ଗତକାଲି ନାମାଙ୍କନ ଦାଖଲ କରିଥିଲେ ସ୍ତ୍ରୀ ଜାଗୃତି ପଣ୍ଡା। ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଥିଲେ ଜାଗୃତି। ରୁଦ୍ରଙ୍କ ବିରୋଧରେ କାହିଁକି ଓହ୍ଲାଇଲେ ସ୍ତ୍ରୀ, ଚାଲିଛି ଜୋରଦାର ଚର୍ଚ୍ଚା। ଏକ୍ସରେ ମୁହାଁମୁହିଁ ବିଜେପି ଓ ବିଜେଡି। ବିଜେଡିର ଏକ୍ସପାରି ଡେଟ୍ କହି ଏକ୍ସରେ ପୋଷ୍ଟ କଲା ବିଜେପି। କଡ଼ା ଜବାବ ରଖିଲା ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହର କାର୍ଡ ପୋଷ୍ଟ କଲେ ବିଜେଡି ନେତା। ଆଜି 6 ଘଣ୍ଟା ପାଇଁ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ବନକଲାଗି ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 12ଟା ଯାଏଁ ସର୍ବସାଧାରଣମାନଙ୍କ ପାଇଁ ବନ୍ଦ ରହିବ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା।